ଯଦି ଆପଣଙ୍କୁ ଗୋଟେ ନମ୍ବର ଦିଆଯାଏ, ସେଥିର ସ୍କୋୟାର, କ୍ୟୁବ୍ କିମ୍ବା ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବେ। ଚାଲନ୍ତୁ, ଖାଲି ରିକଲ୍ କରାଇ ଦେଉଛି। ଆପଣ ଏଇଟା ତ ନିହାତି ପଢ଼ିଥିବେ ଏଇଟ୍ଥ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ କିମ୍ବା 10th ଷ୍ଟାଣ୍ଡାର୍ଡ଼ରେ। ଖାଲି ଟିକେ ରିକଲ୍ କରିଦେଉଛି। ଦେଖନ୍ତୁ, ସ୍କୋୟାର କେମିତି ଫାଇଣ୍ଡ ଆଉଟ୍ କରନ୍ତି, ଗୋଟେ ଜେନୁଇନ୍ ଜିନିଷ। ସ୍କୋୟାର ମିନ୍ସ କ'ଣ? ମୁଁ ଲେଖିଲି 52ର square, that means 52 into 52। 52 ଦୁଇଥର ମଲ୍ଟିପ୍ଲାଏ ହେଇଛି। କ୍ୟୁବ୍ ମିନ୍ସ କ'ଣ? ସେଇଟା ତିନିଥର, ଗୋଟେ ନମ୍ବର ତିନିଥର ମଲ୍ଟିପ୍ଲାଏ ହେଇଛି। ମୁଁ ଲେଖିଲି 53ର cube, that means 53 into 53 into 53। ଏତିକି ଥିଲା ଆମର ସ୍କୋୟାର ଆଉ କ୍ୟୁବ୍ କ'ଣ। କିନ୍ତୁ ଆମେ ଯେତେବେଳେ କୁହନ୍ତି କି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ସେତେବେଳେ ଟିକେ କନସେପ୍ଟ ବା ଗୋଟେ ଜାଣିବା କଥା ପଳେଇ ଆସେ। ଦେଖନ୍ତୁ, ସ୍କୋୟାର ରୁଟ୍ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଦୁଇଟା ପ୍ରୋସେସ୍ ଆମେ ୟୁଜ୍ କରନ୍ତି। କ'ଣ କହିଲି? ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଦୁଇଟା ପ୍ରୋସେସ୍ କ'ଣ? ଗୋଟେ ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଯେଉଁଟାକି ଆମେ ଆଗରୁ ଅଲରେଡ଼ି ପଢ଼ିଛନ୍ତି, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ ଆଉ କେମିତି ଗୋଟେ ନମ୍ବର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାଯାଏ। କେଉଁଠି ପଢ଼ିଛନ୍ତି? ଯେତେବେଳେ ନମ୍ବର ସିଷ୍ଟମ୍ ଆମେ ପଢ଼ିଥିଲେ କିମ୍ବା ଯେତେବେଳେ HCF LCMର କନସେପ୍ଟ କ୍ଲାସ୍ ପଢ଼ିଥିଲେ, ସେତେବେଳେ ଆମେ ପଢ଼ିଛନ୍ତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କେମିତି କରାଯାଏ ଗୋଟେ ନମ୍ବରରେ। ଆଉ ଗୋଟେ ସେକେଣ୍ଡ ମେଥଡ଼ ହେଲା ଡିଭିଜନ୍ ମେଥଡ଼। ଦେଖନ୍ତୁ, ଫାର୍ଷ୍ଟ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ଟା ରିକଲ୍ କରିଦେଉଛି, ତାପରେ ଆମେ ଯିବା ଡିଭିଜନ୍ ମେଥଡ଼ ଉପରକୁ। ନମ୍ବର ଗୋଟେ ନେଲି 1089। 1089 ଗୋଟେ ନମ୍ବର ନେଲି। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା ପ୍ରଥମେ। ଦେଖନ୍ତୁ ପ୍ରୋସେସ୍ ବାସ୍। ଫାର୍ଷ୍ଟ କେଉଁ ପ୍ରାଇମ୍ ନମ୍ବରରେ ଡିଭାଇଡ଼ ହେଇପାରିବ? ଟୁରେ ଡିଭାଇଡ଼ ହେଇପାରିବ ନାହିଁ। ଥ୍ରୀରେ ହେଇପାରିବ କି ଚେକ୍ କରନ୍ତୁ। ଡିଭିଜିବିଲିଟି ରୁଲ୍ ପଢ଼ିଛନ୍ତି। ହଁ, ଥ୍ରୀରେ ଡିଭାଇଡ଼ ହେଇପାରିବ। ଥ୍ରୀରେ କରନ୍ତୁ, 3 3 9 6 3। ଫର୍ଦର ଥ୍ରୀରେ ଡିଭାଇଡ଼ କରନ୍ତୁ, 121। 121ଟା କାହା ଦ୍ୱାରା ଡିଭାଇଡ଼ ହେବ? 11ର ସ୍କୋୟାର ଡାଇରେକ୍ଟ ଦେଖୁଛନ୍ତି, 11 ଇଣ୍ଟୁ 11। ତ ଦେଖନ୍ତୁ, ଏଠି 1089 ବଦଳରେ ରୁଟ୍ ଓଭର ନେଇଯାଉଛି। 1089 ବଦଳରେ ମୁଁ ଲେଖିପାରିବି କ'ଣ? 3 into 3 into 11 into 11। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଥ୍ରୀ ରହିଲା, ଗୋଟେ ଥ୍ରୀ ଦୁଇଥର ରିପିଟ୍ ହେଇଛି। ଏଠି କ'ଣ 11 ଦୁଇଥର ରିପିଟ୍ ହେଇଛି। ତ ଡାଇରେକ୍ଟ ଯେତେବେଳେ ଆମେ ସ୍କୋୟାର ରୁଟ୍ ଉଠେଇବା, ମୁଁ ସ୍କୋୟାର ରୁଟ୍ ଭିତରେ ଥ୍ରୀର ସ୍କୋୟାର ଇଣ୍ଟୁ 11ର ସ୍କୋୟାର ଲେଖିପାରିବି। କିନ୍ତୁ ଯେହେତୁ ଦୁଇଥର ରିପିଟ୍ ହେଇଛନ୍ତି, 11 ଦୁଇଥର ରିପିଟ୍ ହେଇଛନ୍ତି, ସ୍କୋୟାର ରୁଟ୍ ଡାଇରେକ୍ଟ ଉଠେଇ ଦେଇକି ମୁଁ ଲେଖିପାରିବି 3 into 11, that means our answer should be 33. Square root of 1089 should be our 33. ଇଏ ତ ଗଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ। ଯେକୌଣସି ନମ୍ବର ଆପଣ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିକି ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରିପାରିବେ। କିନ୍ତୁ ଆଉ ଗୋଟେ ମେଥଡ଼ ଅଛି, ଡିଭିଜନ୍ ମେଥଡ଼। ଏଇ ମେଥଡ଼ଟା ବି ଆପଣ ଛୋଟବେଳେ ନିହାତି ପଢ଼ିଥିବେ। ଦେଖନ୍ତୁ, ରିକଲ୍ କରିଦେଉଛି। 1089, 1089 division ମେଥଡ଼ରେ ଯେତେବେଳେ ଆମେ ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରନ୍ତି, କ'ଣ କରନ୍ତି? ପ୍ରଥମେ ରାଇଟ୍ ସାଇଡ଼୍ରୁ ପେୟାର କରିବା ଷ୍ଟାର୍ଟ କରିଦିଅନ୍ତି। ରାଇଟ୍ ସାଇଡ଼୍ରୁ ଦୁଇଟା ନମ୍ବରକୁ ନେଇକି ଗୋଟେ ପେୟାର, ଦୁଇଟା ନମ୍ବରକୁ ବା ଦୁଇଟା ଡିଜିଟ୍କୁ ନେଇକି ଗୋଟେ ପେୟାର ଆମେ କରିଦିଅନ୍ତି। ବର୍ତ୍ତମାନ ଡିଭିଜନ୍ ଆରମ୍ଭ କରିବା। ଆଚ୍ଛା, ଥ୍ରୀ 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 ଯାହା ଏମିତି ଆପଣ ମଲ୍ଟିପ୍ଲାଏ କରିବେ। କ'ଣ କି 10 ଫାଷ୍ଟ ଦେଖନ୍ତୁ, ଫାଷ୍ଟ ପେୟାର ଆପଣଙ୍କ ସାମ୍ନାରେ ଅଛି 10। ଏମିତି ଗୋଟେ ନମ୍ବର ନେବେ ଯାହାକି ଗୋଟେ ପରଫେକ୍ଟ ସ୍କୋୟାର ହେଉଥିବ। ସେଇଟା କିଏ? ନାଇନ୍। ଥ୍ରୀ ଥ୍ରୀ ଯାହା ନାଇନ୍, 10ଠୁ ସାନ ହେଇଥିବ ଆଉ ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ। କିଏ? ନାଇନ୍। ତ କ'ଣ ଦେଖିଲେ ଆମେ? ଥ୍ରୀ ଥ୍ରୀ ଯାହା ନାଇନ୍। ତ ଖାଲି ରିକଲ୍ କରିଦେଉଛି। ଦେଖନ୍ତୁ, ଏଇଟା ତ ଆପଣ ନିହାତି ପଢ଼ିଥିବେ, 10th standard pass କରିଛନ୍ତି ମାନେ ନିହାତି ପଢ଼ିଥିବେ। କେତେ ହେଇଯିବ ଆମର? ୱାନ୍, ରିମାଇଣ୍ଡର ଆସିଗଲା ୱାନ୍, ଏଠି 89। ବର୍ତ୍ତମାନ ଦେଖନ୍ତୁ, ଥ୍ରୀ ଥ୍ରୀ ଯାହା ନାଇନ୍ ହେଇଥିଲା। ବର୍ତ୍ତମାନ ଥ୍ରୀ ଥ୍ରୀକୁ ଆଡ଼୍ କରିଦିଅନ୍ତୁ, କେତେ ହେଇଗଲା? ସିକ୍ସ। କ୍ଲିଅର୍? ବର୍ତ୍ତମାନ ସିକ୍ସ ସହିତ ଏମିତି ଗୋଟେ ନମ୍ବର ଲେଖିବେ, that means 61 କିମ୍ବା 62 କିମ୍ବା 63। ଧରନ୍ତୁ ମୁଁ ଲେଖିଲି 61। 61 ଲେଖିବି ମାନେ ୱାନ୍ ସହିତ ମଲ୍ଟିପ୍ଲାଏ କରିବି। 62 ଲେଖିବି ମାନେ ଟୁ ସହିତ ମଲ୍ଟିପ୍ଲାଏ କରିବି। 63 ଲେଖିବି ମାନେ ଥ୍ରୀ ସହିତ, ଫୋର୍ ଲେଖିଲେ ଫୋର୍ ସହିତ ମଲ୍ଟିପ୍ଲାଏ କରିବି। ଏଇଟା ତ ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ ଏଠି କେଉଁ ନମ୍ବର ନେବି ଯାହାକି 189 ହେଇଯାଉଥିବ? ଯଦି ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ 1089, ତ ଏଇଟା ଆରାମସେ ଗୋଟେ ଆପଣ ଏମିତି ଗୋଟେ ନମ୍ବର ନେବେ ଯେଉଁଟାକି ସିକ୍ସ ସହିତ ଏମିତି ଗୋଟେ ନମ୍ବର ନେବେ ଯେଉଁଟାକି 189 ହେଇଯାଉଥିବ। ସେଇଟା କ'ଣ ହେଇଯିବ? ଦେଖନ୍ତୁ, 63। 63କୁ ଥ୍ରୀ ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 189। ତ ଏଠି ଲେଖିଦିଅନ୍ତୁ ଥ୍ରୀ। ବାସ୍, ରିମାଇଣ୍ଡର କେତେ ଆସିଗଲା? ଜିରୋ। ତ 33 should be our correct answer. ଆଉ ଗୋଟେ ଦେଖନ୍ତୁ, ପ୍ରାକ୍ଟିସ୍ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ କରନ୍ତୁ। ଗୋଟେ କରନ୍ତୁ 15129। କ'ଣ କହିଲି? 15129। ବର୍ତ୍ତମାନ ଏକୁ ଡିଭିଜନ୍ ମେଥଡ଼ରେ କ'ଣ କରିବେ? ସ୍କୋୟାର ରୁଟ୍ ୟାର ଫାଇଣ୍ଡ ଆଉଟ୍ କରିବେ। ପ୍ରୋସେସ୍ ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ? ପେୟାର କରିବା ଆରମ୍ଭ କରିବେ। କେଉଁ ସାଇଡ଼୍ରୁ? ରାଇଟ୍ ସାଇଡ଼୍ରୁ। ରାଇଟ୍ ସାଇଡ଼୍ରୁ ଗୋଟେ ପେୟାର, ଦୁଇଟା ପେୟାର, ତିନିଟା ପେୟାର। ଲାଷ୍ଟ ନମ୍ବର ପେୟାରରେ ଯେହେତୁ ଗୋଟିଏ ନମ୍ବର ରହୁଛି, ଆପଣ ଲେଫ୍ଟ ସାଇଡ଼୍ରେ ଜିରୋ ବସେଇ ପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, ୱାନ୍ ଅଛି, ୱାନ୍ ଠାରୁ ସାନ କିମ୍ବା ସମାନ ଏମିତି କିଏ ସ୍କୋୟାର ଅଛି? ୱାନ୍ର ସ୍କୋୟାର ୱାନ୍। ତ ଡାଇରେକ୍ଟ ଫାଷ୍ଟ କ'ଣ କରିବେ? ୱାନ୍ର ସ୍କୋୟାର ୱାନ୍, ୱାନ୍ ଇଣ୍ଟୁ ୱାନ୍ କେତେ? ୱାନ୍। ବୁଝିହେଲା? ତ ରିମାଇଣ୍ଡର ଏଠି ଆସିଗଲା ଜିରୋ। ଡାଇରେକ୍ଟ ସେକେଣ୍ଡ ପେୟାରକୁ ଖସେଇବେ। ସେକେଣ୍ଡ ପେୟାର କିଏ? 51 ଅଛି, ବାସ୍ 51 ଆସିଗଲା। ୱାନ୍ ପ୍ଲସ୍ ୱାନ୍ କେତେ ଆସିବ? ଟୁ। କ୍ଲିୟର? ଦୁଇଟାକୁ ଆଡ଼୍ କରିଦେଲେ ଟୁ ଆସିଗଲା। ବର୍ତ୍ତମାନ ଟୁ ସହିତ ଏମିତି ଗୋଟେ ନମ୍ବର ଲେଖିବେ, 21 ନେଇପାରିବେ, 22 ନେଇ ଆସିବେ, ଯାହାକି 51 ଠାରୁ ସାନ ରହୁଥିବ, ସ୍ମଲର ରହୁଥିବ 51 ଠାରୁ। ବୁଝି ହେଉଛି? ଦେଖନ୍ତୁ, 51 ଠାରୁ ସ୍ମଲର, ସାନ ରହୁଥିବ, ଏମିତି କ'ଣ ହେବ? 21 ଇଣ୍ଟୁ ୱାନ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 22 ନେଲେ 22 ଇଣ୍ଟୁ ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 23 ନେଲେ 23 ଇଣ୍ଟୁ ଥ୍ରୀ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, 22 ନେଇଗଲେ ଆମର ପାଖାପାଖି ହେଇଯାଉଛି। 22 ଇଣ୍ଟୁ ଟୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 44। ଦେଖନ୍ତୁ, ବର୍ତ୍ତମାନ ଏଠି କେତେ ସବଷ୍ଟ୍ରାକ୍ଟ କଲେ କେତେ ଆସିବ? 51 ମାଇନସ୍ 44 କଲେ ସେଭେନ୍, ସେଭେନ୍, ଏଠି 29। ବର୍ତ୍ତମାନ ଦେଖନ୍ତୁ, ଆଡ଼୍ କରିଦିଅନ୍ତୁ ଏଇ ଦୁଇଟାକୁ, 22 ପ୍ଲସ୍ ଟୁ 24। ବର୍ତ୍ତମାନ 24 ବା 241 ଇଣ୍ଟୁ ୱାନ୍ କରିପାରିବେ, 242 into two, 243 into three, ଏମିତି କରିବାକୁ ପଡ଼ିବ ଆପଣଙ୍କୁ। ବାସ୍, ଦେଖନ୍ତୁ, ଏଇଠି ଆମର ଟୁ ହେଲା ନା, ତ ଟୁ ଏଠି ଲେଖିଲେ। ଦେଖନ୍ତୁ, କ'ଣ ନେବେ ଆପଣ ବର୍ତ୍ତମାନ? ଏଇଠି ଟିକେ ମାଇଣ୍ଡ ଖଟେଇବେ ଯଦି। ଦେଖନ୍ତୁ, ଏଠି ଆପଣ ଥ୍ରୀ ନେଲେ ଥ୍ରୀ ଇଣ୍ଟୁ ଥ୍ରୀ ନାଇନ୍ ଆସିବ ୟୁନିଟ୍ ପ୍ଲେସ୍ରେ, କିମ୍ବା ସେଭେନ୍ ନେବେ, ଥ୍ରୀ ନେଇପାରନ୍ତି କିମ୍ବା ସେଭେନ୍ ନେଇପାରନ୍ତି। 7 into 7 49, unit ପ୍ଲେସ୍ରେ ନାଇନ୍ ଆସିବାର ଅଛି। ତ ଏମିତି ଟିକେ ମାଇଣ୍ଡ ଖଟେଇବେ, ଯଦି ଗୋଟେ ପରଫେକ୍ଟ ନମ୍ବର ହେଇଥିବ, ଲାଷ୍ଟଟା ତ ଅଲୱେଜ୍ ଡିଭିଜିବୁଲ୍ ହିଁ ହେଇଯିବ। ଦେଖନ୍ତୁ, ଥ୍ରୀ ନେଲେ ଆମର ହେଇଯିବ 3 into 3 9, 3 into 4 12, 3 into 2 6 plus 1 7। ତ ରିମାଇଣ୍ଡର କେତେ ଆସିଗଲା? ଜିରୋ ଆସିଗଲା। ତ ଥ୍ରୀ ଥ୍ରୀ ରହିଲା ଆମର। Square root of 15129 କେତେ ଆସିଗଲା? 123। ଦେଖନ୍ତୁ, square root of a negative number, ଗୋଟେ ନେଗେଟିଭ୍ ନମ୍ବରର କେବେ ବି ସ୍କୋୟାର ରୁଟ୍ ଏକ୍ଜିଷ୍ଟ କରେ ନାହିଁ। ଆପଣ କେବେ ବି ପାଇବେନି କି ମାଇନସ୍ ଫୋର୍ର ରୁଟ୍ ଓଭର୍ କେବେ ବି ଏକ୍ଜିଷ୍ଟ କରେ ନାହିଁ ବା କିଛି ନାହିଁ ସ୍କୋୟାର ରୁଟ୍। ହଁ, ଗୋଟେ ନେଗେଟିଭ୍ ନମ୍ବରରେ ସ୍କୋୟାର ରୁଟ୍ ସେତେବେଳେ ଆସିବ ଯେତେବେଳେ ନମ୍ବରଟା ଗୋଟେ ଇମାଜିନାରୀ ନମ୍ବର ହେଇଯିବ, ବା ଆପଣ ଦେଖିଥିବେ ଯେତେବେଳେ ମାଇନସ୍ ୱାନ୍ର ରୁଟ୍ ଓଭର I, ଯେଉଁଟାକି ଇମାଜିନାରୀ ନମ୍ବର, ବୁଝିଗଲା? କିନ୍ତୁ ନେଗେଟିଭ୍ ନମ୍ବର କେବେ ବି ସ୍କୋୟାର ରୁଟ୍ ବାହାରି ପାରିବ ନାହିଁ। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଆସିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚରାଯାଏ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ କ'ଣ କହିଲା? How many digits are there in square root of ଗୋଟେ ନମ୍ବର ଦେଇଛି। ତ ୟାର ଯେଉଁ ସ୍କୋୟାର ରୁଟ୍ ବାହାରିବ, ସ୍କୋୟାର ରୁଟ୍ ବାହାର କରିବା ପରେ ଯେଉଁ ନମ୍ବରଟା ଆସିବ, ସେଇ ନମ୍ବରଟା କେତେ ଡିଜିଟ୍ର, ଏଇଭଳିଆ କ୍ୱେଶ୍ଚନ୍ ପଚରାଯାଏ। ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଟ୍ରିକ୍ ମନେ ରଖିବାକୁ ପଡ଼ିବ। ମନେ ରଖିବାକୁ କିଛି ପଡ଼ିବନି, ସିମ୍ପଲ୍ ଟ୍ରିକ୍ ଗୋଟେ। ସେଇ ଯେଉଁ ଆମକୁ ଯେଉଁ number square root find out କରିବାକୁ ଦେଇଛି, ସେଇଟା କେତେ ଡିଜିଟ୍ର, ସେଇଟାକୁ ପ୍ରଥମେ ଦେଖନ୍ତୁ। ଆମର ନମ୍ବରଟା କ'ଣ ଦେଇଛି? 235959296, 296। ଏଇ ଯେଉଁ ନମ୍ବରଟା ଆମକୁ ଦେଇଛି, ୟାର ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କଲେ ଯେଉଁ ନମ୍ବରଟା ଆସିବ, that means ମୁଁ ଆଉ ଟିକେ ଇଜି କରିଦେଉଛି ଆପଣଙ୍କୁ। ୟାର ସ୍କୋୟାର ରୁଟ୍ କଲେ କିଛି ଗୋଟେ ନମ୍ବର ଆସିବ, ବାସ୍ ସେଇ ନମ୍ବରଟା, ଏଇ ଯେଉଁ ନମ୍ବରଟା ଆସିବ, ସେଇଟା କେତେ ଡିଜିଟ୍ର, ଏଇଟା କ୍ୱେଶ୍ଚନ୍ କହୁଛି। ଯଦି ଏମିତି କ୍ୱେଶ୍ଚନ୍ ଆସୁଛି, ପ୍ରଥମେ ମୋତେ କୁହନ୍ତୁ, ଏଇ ଯେଉଁ ନମ୍ବରଟା, ଏଇଟା କେତେ ଡିଜିଟ୍ର, ଯାହାର ସ୍କୋୟାର ରୁଟ୍ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି? 1, 2, 3, 4, 5, 6, 7, 7 digit. Seven, ସେଭେନଟା ଗୋଟେ ଅଡ୍। ତ ଆପଣଙ୍କୁ ସିମ୍ପଲ୍ ଏତିକି କରିବାର ଅଛି, 7 plus 1 divide by 2 କରିଦେବାର ଅଛି। That means 8 by 2 is equal to 4। ଏଇ ଯେଉଁ ନମ୍ବରଟା ଆସିବ, ସେଇଟା କ'ଣ ହେଇଯିବ ନା ସିମ୍ପଲ୍ ଫୋର୍ ଡିଜିଟ୍ର ନମ୍ବର ଗୋଟେ ଆସିବ। ଏଇଟା ସେ କ୍ୱେଶ୍ଚନ୍ ପଚାରିଥିଲା। ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, ଆଚ୍ଛା, ଏଇଠି ଯଦି ଗୋଟେ ଇଭିନ୍ ଡିଜିଟ୍ର ନମ୍ବର ଥାନ୍ତା, that means ମୁଁ ଏଇ ସିକ୍ସଟାକୁ ଲେଟ୍ ଇରେଜ୍ କରିଦେଲି। ବର୍ତ୍ତମାନ ୟାର ସ୍କୋୟାର ରୁଟ୍ ଯେଉଁ ଆସିଥାନ୍ତା, ଗୋଟେ ଇଭିନ୍ ନମ୍ବରର ସ୍କୋୟାର ରୁଟ୍ ଯେଉଁଟା ଆସିବ, ସେଇଟା କେତେ ଡିଜିଟ୍ର ହେବ? ଯେତେବେଳେ ଗୋଟେ ଇଭିନ୍ ନମ୍ବର ଅଫ୍ ଡିଜିଟ୍ରେ ଯେତେବେଳେ ଗୋଟେ ସ୍କୋୟାର ରୁଟ୍ କରିବେ, ସିମ୍ପଲ୍ ନମ୍ବର ଅଫ୍ ଡିଜିଟ୍ ସେଠି ଆମର କେତେ ହେଇଗଲା? 1, 2, 3, 4, 5, 6। ଆଚ୍ଛା, ନମ୍ବର ଅଫ୍ ଡିଜିଟ୍ସ ଆସିଗଲା ଏଠି ସିକ୍ସ। ସିକ୍ସ ବାଇ ଟୁ ସିମ୍ପଲି କରିଦେବେ, that means କେତେ ଆସିବ? ଥ୍ରୀ। ଥ୍ରୀ ଡିଜିଟ୍ର। ବର୍ତ୍ତମାନ ୟାର ସ୍କୋୟାର ରୁଟ୍ କେତେ ଆସିବ ନା ଥ୍ରୀ ଡିଜିଟ୍। ଆଚ୍ଛା, ଏଇଟା ଥିଲା ଛୋଟିଆ କଥା ଗୋଟେ। ବର୍ତ୍ତମାନ ଚାଲନ୍ତୁ ଯିବା କ୍ୟୁବ୍ ରୁଟ୍ କେମିତି ଆମେ ଫାଇଣ୍ଡ ଆଉଟ୍ କରନ୍ତି। Cube root basically prime factorization ମେଥଡ଼ରେ find out କରନ୍ତି। ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ନେଇଯାଉ। ଦେଖନ୍ତୁ, 1728, 1728।
ଆଚ୍ଛା, 1728, ୟାର କ୍ୟୁବ୍ ରୁଟ୍ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା ଆରମ୍ଭ କରିଦିଅନ୍ତୁ। ଆଚ୍ଛା, 1728 ପ୍ରାଇମ୍ ନମ୍ବରରେ ପ୍ରଥମେ ଡିଭାଇଡ଼ କରନ୍ତୁ। ଫାଷ୍ଟ 8 ଅଛି। ଆଚ୍ଛା, 2 ଦ୍ୱାରା ଡିଭାଇଡ଼ ହେବ। 2 ଦ୍ୱାରା ଡିଭାଇଡ଼ କରନ୍ତୁ, 8 6 4। ଫର୍ଦର 2 ଦ୍ୱାରା ଡିଭାଇଡ଼ କରନ୍ତୁ, 2 4 3 2। ଫର୍ଦର 2 ଦ୍ୱାରା ଡିଭାଇଡ଼ କରନ୍ତୁ, 2 2 4 2 1 2 6। ଫର୍ଦର 2 ଦ୍ୱାରା ଡିଭାଇଡ଼ ହେବ। ଆଚ୍ଛା, 2 1 0 8। ଫର୍ଦର 2 ଦ୍ୱାରା ଡିଭାଇଡ଼ ହେବ, 2 5 4। ଫର୍ଦର 2 ଦ୍ୱାରା ଡିଭାଇଡ଼ କରନ୍ତୁ, 2 2, ଆଚ୍ଛା, 7 2 7। ବର୍ତ୍ତମାନ ଦେଖନ୍ତୁ, 7କୁ, 27କୁ 3 ଦ୍ୱାରା ଡିଭାଇଡ଼ କରିହେବ, 9। 3 ଦ୍ୱାରା ଫର୍ଦର ଡିଭାଇଡ଼ କଲେ 3। ବର୍ତ୍ତମାନ ଦେଖନ୍ତୁ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା ପରେ ଆମର ଏତିକି ନମ୍ବର ଆସିଗଲା। That means 1728କୁ ଆମେ ଏତିକି ଲେଖିପାରିବା କି cube root of 2 into 2 into 2 into 2 into 2 into 2 into 3 into 3 into 3, ଏତିକି ଆମେ ଲେଖିପାରିବା। ଯଦି ଆମେ ଲେଖିପାରିବା, ବର୍ତ୍ତମାନ ଆମକୁ ଯେହେତୁ କ୍ୟୁବ୍ ରୁଟ୍ ଅଛି, that means ତିନି ତିନିଟା ପେୟାର ଆମକୁ କରିଦିଅନ୍ତୁ। ଦେଖନ୍ତୁ, ଏଠି 2 ଗୋଟେ ପେୟାର ଆସିଗଲା, ତ ଡାଇରେକ୍ଟ ଆମେ 2 ଲେଖିଲେ। ଏଠି ଦେଖନ୍ତୁ, ଆଉ ଗୋଟେ ପେୟାର ଆସିଗଲା। ତିନିଟା ପେୟାର କରନ୍ତୁ, 2 ତିନିଟା ପେୟାର କରିବା, 3 ତିନିଟା ପେୟାର କରନ୍ତୁ। ଏଠି 2 ଆଉ ଗୋଟେ ପେୟାର ଆସିଗଲା, ଇଣ୍ଟୁ 2 3। କେତେଟା ପେୟାର ଅଛି? ଆଉ ଗୋଟେ ପେୟାର ଅଛି, ବାସ୍ 3 ଆସିଗଲା। ତ ଆନ୍ସର୍ କେତେ ଆସିବ? 3 into 2 6, 6 into 2 12। 12 should be our correct answer. ବୁଝିଗଲା? ଏମିତି କ୍ୟୁବ୍ ରୁଟ୍ ଆପଣ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। କେବଳ କ୍ୟୁବ୍ ରୁଟ୍ ବେଳେ ଗୋଟିଏ ଜିନିଷ, ଯେହେତୁ ଏଠି 3 ରହୁଛି, ତ 2 ତିନିଟା 2କୁ ମିଶେଇକି ଗୋଟେ 2 ଆମର ଫାଇଣ୍ଡ ମାନେ ବାହାରକୁ କାଢ଼ିବାର ଅଛି, ରୁଟ୍ ଓଭରରୁ ହଟାଇବାର ଅଛି। ଏଠି ସେମିତି ତିନିଟା 2, ଏଠି ତିନିଟା 3, ଯାହା ବି ନେବେ। ଡେସିମାଲ୍ ନମ୍ବର ଆଉ କିଛି ଫ୍ରାକ୍ସନ୍ର କେମିତି ଆମେ ରୁଟ୍ ଓଭର ଫାଇଣ୍ଡ ଆଉଟ୍ କରିବା କିମ୍ବା କ୍ୟୁବ୍ ରୁଟ୍ ଫାଇଣ୍ଡ ଆଉଟ୍ କରିବା, ଦେଖିଦିଅନ୍ତୁ। ଏଠି କ୍ୟୁବ୍ ରୁଟ୍ କେମିତି ଫାଇଣ୍ଡ ଆଉଟ୍ କରିବା, ସେଇଟା ଆମେ ବର୍ତ୍ତମାନ ଟିକେ ଦେଖିବା। ଦେଖନ୍ତୁ, କ'ଣ କହିଲି? ଗୋଟେ ଡେସିମାଲ୍ ନମ୍ବର ନେଇଯାଇଛେ 0.25, ତାର ରୁଟ୍ ଓଭର ଫାଇଣ୍ଡ ଆଉଟ୍ କରିବାର ଅଛି। ଆଚ୍ଛା, ଫାଷ୍ଟ ଗୋଟିଏ କଥା କୁହନ୍ତୁ, 0.25 ଯାହା ଆମେ କ'ଣ ଲେଖିପାରିବା? 25 divide by 100 whole root over. ବୁଝିଗଲା? Whole root over means, that means ଆମେ ଏଇଟାକୁ ଏମିତି ଲେଖିପାରିବା କି root over of 25 divide by root over of 100. Clear? ତ ଏବେ ତ ସିମ୍ପଲ୍ ହେଇଗଲା। ସିମ୍ପଲ୍ ଆପଣ କହିଦେବେ କି 25ର root over 5 divide by 100ର root over କେତେ ନା 10। ବାସ୍, ଆନ୍ସର୍ ଆସିଯିବ 0.5। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ସେମିତି କରିଦିଅନ୍ତୁ, କେତେ ଆସିବ କୁହନ୍ତୁ। ଡାଇରେକ୍ଟ ନ୍ୟୁମରେଟରରେ 25 into 225 divide by ଡିନୋମିନେଟରରେ କେତେ ଆସିବ? 100 ଆସିବ। ଏଠି ବି 100 ଆସିବ। 100 into 100 whole root over ଆମେ ଏମିତି ଲେଖିପାରିବା। ବାସ୍, ସିମ୍ପଲ୍। ବର୍ତ୍ତମାନ ଦେଖନ୍ତୁ, 25ର root over 5 into 225ର root over କେତେ? 15। କ୍ଲିଅର୍? ବର୍ତ୍ତମାନ 100 ଇଣ୍ଟୁ 100ର ରୁଟ୍ ଓଭର କେତେ ହେଇଯିବ? 100। 100ର square means 100 into 100, that means 100 into 100ର root over କେତେ ଆସିବ? 100। ତ 15 into 5, 75। 75 divide by 100 is equal to କେତେ ଆସିବ? 0.75। କ୍ଲିୟର? ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ଏଠି ଦେଇଛି ଆମକୁ କ୍ୟୁବ୍ ରୁଟ୍ ଫାଇଣ୍ଡ ଆଉଟ୍ କରିବାର। ସିମ୍ପଲ୍ କଥା, ସେ 0.00729, ଆମେ ଏଇଟାକୁ ଲେଖିପାରିବା 729 divide by 1 1 2 3 1 2 3 whole root over. Whole root over ଉଠେଇକି ଆମେ ଏଇଟାକୁ ଏମିତି କରିପାରିବା କି root over of 729 divide by root over of 1 1 0 0 0 0 0 0। 729ର, ସରି, କ୍ୟୁବ୍ ରୁଟ୍ ନା, ଏଠି ଆମର କ୍ୟୁବ୍ ରୁଟ୍ ଅଛି, କ୍ୟୁବ୍ ରୁଟ୍। ବର୍ତ୍ତମାନ ଦେଖନ୍ତୁ, 729ର କ୍ୟୁବ୍ ରୁଟ୍ କେତେ ଆସିବ? ଆପଣ ଜାଣିଛନ୍ତି 9ର କ୍ୟୁବ୍ କେତେ? 9ର ପାୱାର ଆମେ କ୍ୟୁବ୍ କଲେ 729। ତ 729ର କ୍ୟୁବ୍ ରୁଟ୍ କେତେ ହେଇଯିବ ନା 9 ଡିଭାଇଡ଼ ବାଇ ଏଠି ଯେଉଁ ଆମର ରହିଲା 1ରେ କେତେଟା ଜିରୋ ଅଛି ଟୋଟାଲ୍ ଉପରେ? 1 2 3 4 5 6, ଛଅଟା ଜିରୋ ଅଛି। ବୁଝି ହେଉଛି କି ନାହିଁ? ଯଦି ଛଅଟା ଜିରୋ ରହିଲା, ୟାର କ୍ୟୁବ୍ ରୁଟ୍ କଲେ କେତେ ଆସିବ କହିଲେ? ମୁଁ ଏଇଟାକୁ ଏମିତି ଲେଖିପାରିବି ନା, ଆଉ ଟିକେ ଆପଣଙ୍କୁ ଏଲାବୋରେଟ୍ କରିଦେଉଛି। 100 to the power cube ଲେଖି ହେବ ଆରାମସେ। 100ର ପାୱାର କ୍ୟୁବ୍ କଲେ କେତେ ହେଇଯିବ କହିଲେ? ଏତିକି ହେଇଯିବ, ୱାନ୍ ଥ୍ରୀ ତିନିଟା ଜିରୋ ଆହୁରି ତିନିଟା ଜିରୋ, that means 100ର power cube. ବୁଝିହେଲା ତ? ବର୍ତ୍ତମାନ ଏଠି କ୍ୟୁବ୍, 100ର ପାୱାର କ୍ୟୁବ୍ ଅଛି, ତ ଏଠି ରୁଟ୍ କ୍ୟୁବ୍ ଅଛି, କ୍ୟାନସଲ୍ ଆଉଟ୍ ହେଇଯିବେ। ଡାଇରେକ୍ଟ ଆମେ ରୁଟ୍ କ୍ୟୁବ୍ ଆଉ କ୍ୟୁବ୍କୁ କ୍ୟାନସଲ୍ ଆଉଟ୍ କରିଦେଉଛି। ବର୍ତ୍ତମାନ ଆମର ଆନ୍ସର୍ କେତେ ଆସିଗଲା? 9 by 100। 9 by 100କୁ ଆମେ କ'ଣ ଲେଖିପାରିବା? 0.09। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରନ୍ତୁ। 225 divide by 81। 225ର square root କେତେ? 15। ଡିଭାଇଡ଼ ବାଇ 81ର ସ୍କୋୟାର ରୁଟ୍ କେତେ ହେଇଯିବ? 9। ଆନ୍ସର୍ କେତେ ଆସିଗଲା? 15 ବାଇ 9। ବା ଆପଣ ଏକୁ ଆହୁରି ସିମ୍ପ୍ଲିଫାଏ କରିପାରିବେ, ଥ୍ରୀର ବି କ୍ୟାନସଲ୍ ଆଉଟ୍ କରିପାରିବେ, 3 5 3 3, 5 by 3। ବୁଝିହେଲା? ବର୍ତ୍ତମାନ ଚାଲନ୍ତୁ ଆଉ କିଛି କନସେପ୍ଟ ଦେଖିବା, ଯେଉଁଟାକି ଏଇ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ରୁ ବିଶେଷ କରି ଏକ୍ଜାମ୍ରେ ପଚରାଯାଏ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ଆଟେମ୍ପ୍ଟ କରିବେ, ସର୍ଟ ଟ୍ରିକ୍ କହିବି, ପୁରା ଡିଟେଲ୍ସ ଆନାଲିସିସ୍ ଉପରେ ଯିବିନି, ଧ୍ୟାନ ସେ ଦେଖିବେ। ଦେଖନ୍ତୁ, ଆମର ଏଠି କ'ଣ ରହିଲା? 10 plus root over of 25 plus root over of 108 plus root over of 154 plus root over of 225। ହୋଲ୍ରେ root over ଅଛି। ଦେଖନ୍ତୁ, ଯଦି ଏମିତି କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ଫାଷ୍ଟ ଆପ୍ରୋଚ୍ କ'ଣ ରହିବା ଦରକାର? ଏଠି ଆପଣ 25 ଦେଖିଲେ ଏଇଟାକୁ ଫାଷ୍ଟ ସିମ୍ପ୍ଲିଫାଏ କରିବାକୁ ବସିଯିବେ। ଫାଷ୍ଟ ଆପ୍ରୋଚ୍ ଏଠି ରହିଲା, ଏଣ୍ଡରୁ ଯେଉଁଟା ରାଇଟ୍ ସାଇଡ଼୍ର ଯେଉଁଟା ଏଣ୍ଡରେ ଅଛି, ଆମର କିଏ ଅଛି? 225। ତାର ରୁଟ୍ ଓଭର୍ ଫାଷ୍ଟ, ଏଇ ଯେଉଁ ରୁଟ୍ ଓଭରଟାକୁ ସେଇଟାକୁ ଉଠାନ୍ତୁ। ସେଇ ରୁଟ୍ ଓଭରଟାକୁ ଉଠାଇଲେ ମୋତେ କୁହନ୍ତୁ କେତେ ଆସିବ କହିଲେ? 225ର ରୁଟ୍ ଓଭର କେତେ ହେଇଯିବ? 15। ଆଚ୍ଛା, ମୁଁ ଏଇ ଯେଉଁ ଏତିକି ଇରେଜ୍ କରିକି ମୁଁ ଏଇଠି ଲେଖିପାରିବି ନା, ଏଇଟା ହେଇଯିବ ନା 15 ଲେଖିପାରିବି। ବର୍ତ୍ତମାନ ଦେଖନ୍ତୁ, root over of 154 plus 15 କେତେ ଆସିବ ଆମର? ଆଡ଼୍ କରିଦେଲେ 169। କ୍ଲିଅର୍ କଥା? ଦେଖନ୍ତୁ, ମୁଁ ଏତିକି ଟୋଟାଲ୍ ଇରେଜ୍ କରିକି ମୁଁ ଏଇଠି ଲେଖିପାରିବି କେତେ? 169। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ରୁଟ୍ ଓଭର୍ ଅଫ୍ 169ର ଭ୍ୟାଲୁ କେତେ? 13। 13ର ରୁଟ୍ ଓଭର୍, 13ର ସ୍କୋୟାର 169। ତ ରୁଟ୍ ଅଫ୍ 169ର ଭ୍ୟାଲୁ କେତେ ହେଇଯିବ? 13। 13ର ସ୍କୋୟାର। ଆଚ୍ଛା, ଏଠି ଆମର ଏଇ ରୁଟ୍ ଓଭର୍ ଉଠେଇକି ମୁଁ ଏଇଠି ଲେଖିପାରିବି କ'ଣ କହିଲି? 13। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ 108 ପ୍ଲସ୍ ଆମେ 13 କରିବା, 108ରେ 13 ଆଡ଼୍ କରିବା, କେତେ ହେଇଯିବ? 121। କ୍ଲିଅର୍? 121। ମୁଁ ଏଇଟାକୁ ହୋଲ୍ 108 ପ୍ଲସ୍ 13କୁ ମୁଁ ଲିଭେଇକି ଡାଇରେକ୍ଟ ଲେଖିଦେଉଛି 121। 121ର ଏଇ ଯେଉଁ ରୁଟ୍ ଓଭରଟାକୁ ଯଦି ଆମେ ଉଠେଇବା, ଏଇ ଯେଉଁ ରୁଟ୍ ଓଭରଟାକୁ, ତ ମୋତେ କୁହନ୍ତୁ 121ର ରୁଟ୍ ଓଭର କେତେ ହେଇଯିବ? 11। ବାସ୍, 11। କାହିଁକି ନା 11ର ସ୍କୋୟାର ହେଉଛି 121। ଆଚ୍ଛା, ଯଦି 11 ହେଇଗଲା, ବର୍ତ୍ତମାନ ଦେଖନ୍ତୁ, 25 ପ୍ଲସ୍ 11 କେତେ? 36। 25 plus 1, 36। ବର୍ତ୍ତମାନ ଦେଖନ୍ତୁ, 36, ମୁଁ ଏଇ ଯେଉଁ ରୁଟ୍ ଓଭରଟା ଏଇଟାକୁ ଉଠେଇବା ପାଇଁ 36ର ରୁଟ୍ ଓଭର କେତେ? 6। କାହିଁକିନା 6ର ସ୍କୋୟାର ହେଉଛି 36। ଆଚ୍ଛା, ଏଇ ରୁଟ୍ ଓଭର ହଟେଇଦେଲି, ବର୍ତ୍ତମାନ ଲେଖିଦେଲି ଏଠି କେତେ? 6। କ୍ଲିଅର୍ ଏତିକି? ଆଚ୍ଛା, ଏଇଟା ଯଦି 6 ହେଇଗଲା, ବର୍ତ୍ତମାନ କୁହନ୍ତୁ 10 ପ୍ଲସ୍ 6, 16। ବାସ୍, ହୋଲ୍ ଉପରେ ବର୍ତ୍ତମାନ ଆମ ସାମ୍ନାରେ ଗୋଟିଏ ରହିଗଲା, 16ର ରୁଟ୍ ଓଭର କେତେ? 16ର ରୁଟ୍ ଓଭର କେତେ ହେଇଯିବ ଆମର? 4। କାହିଁକିନା 4ର ସ୍କୋୟାର 16, 16ର ରୁଟ୍ ଓଭର 4। ଦେଖ, ସେକେଣ୍ଡ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ଆପ୍ରୋଚ୍ କରିବେ? ଆପ୍ରୋଚ୍ ଆପଣଙ୍କର କ'ଣ ରହିବା ଦରକାର? ପୁରା ଡିଟେଲ୍ସ ମେଥଡ଼ରେ ଯିବା ଆବଶ୍ୟକ ନାହିଁ। ଡାଇରେକ୍ଟ ଦେଖିଲେ କ'ଣ 12 ପ୍ଲସ୍ 12 ପ୍ଲସ୍, ମାନେ ଏସବୁ ରୁଟ୍ ଓଭରରେ ଅଛି। ଆଉ କ'ଣ ଗୋଟେ ଫୋକସ୍ କରିବେ କି ଇନଫିନିଟି ପର୍ଯ୍ୟନ୍ତ ଅଛି। ଯଦି ଇନଫିନିଟି ପର୍ଯ୍ୟନ୍ତ ଯାଉଛି, ତ ସିମ୍ପଲ୍ ଗୋଟିଏ ଟ୍ରିକ୍ ମନେ ରଖିବେ, 12କୁ ଏମିତି ଦୁଇ ଭାଗରେ ବିଭକ୍ତ କରିବେ, ଠିକ୍ ଅଛି? ଏମିତି ଦୁଇ ଭାଗରେ ବିଭକ୍ତ କରିବେ ବା ଏମିତି ଦୁଇଟା ଫ୍ୟାକ୍ଟରକୁ କନଭର୍ଟ କରିବେ ବା ଏମିତି ଦୁଇଟା ନମ୍ବରକୁ କନଭର୍ଟ କରିବେ, ଯେଉଁ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ 12 ହେଉଥିବ ଆଉ ସେଇ ଦୁଇଟା କନଜିକ୍ୟୁଟିଭ୍ ନମ୍ବର ହେଉଥିବେ, ପାଖାପାଖି ନମ୍ବର ହେଉଥିବେ। That means ତାଙ୍କ ଡିଫରେନ୍ସ 1 ରହୁଥିବ। ଯେମିତିକି 12କୁ ମୁଁ ବିଭିନ୍ନ ପ୍ରକାର ଡିଭାଇଡ଼ କରିପାରିବି, ଭାଗରେ ବିଭକ୍ତ କରିପାରିବି। ଯେମିତିକି ଆପଣ କହିପାରିବେ 1 ଇଣ୍ଟୁ 12, 12। ଆଉ କ'ଣ? 6 ଇଣ୍ଟୁ 2, 12। ଆଉ କ'ଣ? 4 ଇଣ୍ଟୁ 3, 12। ଡିଭାଇଡ଼ କରିପାରିବେ, କିଛି ନାହିଁ। କିନ୍ତୁ ମୁଁ କ'ଣ କହିଲି, ଯେଉଁ ଦୁଇଟା ନମ୍ବରକୁ ଡିଭାଇଡ଼ କରିବେ ବା ଦୁଇଟା ନମ୍ବରକୁ ଏମିତି ଦୁଇଟା ନମ୍ବର କହିବେ ଯାହାକୁ ମଲ୍ଟିପ୍ଲାଏ କଲେ 12 ହେଉଥିବେ, ଆଉ ସେ ଦୁଇଟା ନମ୍ବର କ'ଣ ହେଇଥିବେ ନା କଞ୍ଜିକ୍ୟୁଟିଭ୍ ନମ୍ବର, ମାନେ ପାଖାପାଖି ନମ୍ବର ଦୁଇଟା ହେଇଥିବେ। That means ଦେଖନ୍ତୁ, 6 ଆଉ 2 କ'ଣ କଞ୍ଜିକ୍ୟୁଟିଭ୍ ନମ୍ବର କି? ନୁହେଁ। ତାଙ୍କ ଡିଫରେନ୍ସ 1 କି? ନା, 4। ଏଠି 12 ଆଉ 1 କ'ଣ କଞ୍ଜିକ୍ୟୁଟିଭ୍ ନମ୍ବର କି? ନୁହେଁ। କିନ୍ତୁ 4 ଆଉ 3, 3 4 ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର। 3 ଆଉ 4, ତାଙ୍କ ଭିତରେ ଡିଫରେନ୍ସ କେତେ? 1। ତ 3 4 ଦୁଇଟା ନମ୍ବରକୁ ଏମିତି ଡିଭାଇଡ଼ କରିଦେବେ ଫାଷ୍ଟ। ଏଇ କାମ କରିବା ପରେ ତାପରେ ଦେଖିବେ ଏଠି ଆଡ଼ିସନ୍ ଅଛି। ହଁ, ଏଠି ସବୁ ଆଡ଼ିସନ୍ ଅଛି। ଆଡ଼ିସନ୍ ଥିଲେ ଗ୍ରେଟର ନମ୍ବରଟାକୁ ନେବେ, ବଡ଼ ନମ୍ବରଟାକୁ ନେବେ। ବଡ଼ ନମ୍ବର କିଏ? 4। ତ ଆମର ଏନ୍ସାର୍ ଏଠି କେତେ ଆସିବ? ଏନ୍ସାର୍ ହେଇଯିବ ଏଠି 4। ବୁଝିଗଲା? ବାସ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ସେଇ 12 ଅଛି, କିନ୍ତୁ ଏଠି ଗୋଟିଏ ଜିନିଷ କ'ଣ ଚେଞ୍ଜ ହେଇଗଲା ନା ମାଇନସ୍ ହେଇଗଲା, ସବଷ୍ଟ୍ରାକ୍ସନ୍ ହେଉଛି ଆଉ ଇନଫିନିଟି ପର୍ଯ୍ୟନ୍ତ ଯାଉଛି, ରୁଟ୍ ଓଭର୍ ବି ଅଛି। ତ ସିମ୍ପଲ୍ ଗୋଟିଏ ଜିନିଷ ଆପଣ ଫୋକସ୍ କରିବେ, 12କୁ ଏମିତି ଦୁଇଟା ଭାଗରେ ବିଭକ୍ତ କରିବେ, ସେଇ କଞ୍ଜିକ୍ୟୁଟିଭ୍ ନମ୍ବର ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ 12 ହେଉଥିବେ ଆଉ ସେଇ ଦୁଇଟା ନମ୍ବର କଞ୍ଜିକ୍ୟୁଟିଭ୍ ନମ୍ବର ହେଇଥିବେ। କିଏ ଆସିଗଲା? 3 ଆଉ 4। ସବଷ୍ଟ୍ରାକ୍ସନ୍ ଅଛି ତ ସ୍ମଲେଷ୍ଟ ନମ୍ବରଟାକୁ ନେବେ। କିଏ ହେଇଗଲା? 3 ଆମର ହେଇଗଲା ଆନ୍ସର୍। ବୁଝିଗଲା? ଆଡ଼ିସନ୍ ଥିଲେ ଗ୍ରେଟର ନମ୍ବରଟା ନେବେ 4, ସବଷ୍ଟ୍ରାକ୍ସନ୍ ଥିଲେ ସ୍ମଲର ନମ୍ବରଟା ନେବେ। ଆଚ୍ଛା, ଥାର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ, 8 plus root over of 8 plus root over of 8 plus root over of 8, ଏମିତି ଏମିତି ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବେ? ଏଇ ଟାଇପ୍ର କ୍ୱେଶ୍ଚନ୍ କରିବା ପାଇଁ ଏଠି ତ ଦେଖନ୍ତୁ, 8କୁ ଏମିତି କ'ଣ ଆପଣ ଦୁଇଟା ଭାଗରେ ବିଭକ୍ତ କରିପାରିବେ କି? ଦୁଇଟା ନମ୍ବରରେ ମୁଁ କରିପାରିବି କି? 8କୁ କେଉଁ ଦୁଇଟା ନମ୍ବର ଏମିତି କୁହନ୍ତୁ ଯାହାକୁ ମଲ୍ଟିପ୍ଲାଏ କଲେ 8 ହେଉଥିବ ଆଉ ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର ହେଉଥିବେ ବା କଞ୍ଜିକ୍ୟୁଟିଭ୍ ଇଣ୍ଟିଜର ହେଉଥିବେ? କୁହନ୍ତୁ, କିଛି ଅଛି କି ଆପଣଙ୍କ ପାଖରେ? ନା, କିଛି ନାହିଁ। 4 2 ଯାହା 8, କିନ୍ତୁ ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର ନୁହେଁ। ସବୁଠୁ ଗୋଟିଏ ଫର୍ମୁଲା ମନେ ରଖନ୍ତୁ, ଯଦି ଆଡ଼ିସନ୍ ରହୁଛି, ମୁଁ କ'ଣ କହିଲି? ଯଦି ଆଡ଼ିସନ୍ ରହୁଛି, ଗୋଟିଏ ଫର୍ମୁଲା କ'ଣ କହିଲି ମନେ ରଖନ୍ତୁ, root over of 4a plus 1 plus 1 divide by 2 addition ପାଇଁ। ଆଉ ଗୋଟେ ମନେ ରଖନ୍ତୁ ସବଷ୍ଟ୍ରାକ୍ସନ୍ ପାଇଁ, ସବଷ୍ଟ୍ରାକ୍ସନ୍ ପାଇଁ root over of 4a plus 1 minus 1 divide by 2। ଏଇ ଦୁଇଟା ଫର୍ମୁଲା ରହିଲା, ଆପ୍ଲାଏ କରିକି ଦେଖାଉଛି। ଦେଖନ୍ତୁ, ଏଠି ଏ କିଏ ଆପଣଙ୍କର? ଏଇ ଯେଉଁ 4a ଲେଖିଲି, ଏଠି ଏ କିଏ ନା ଏଠି 8, 8 ହେଉଛି ଏଠି ଏ। 4a means 8 into 4 କେତେ ଆସିବ? 32 plus 1, 33 root over plus 1 divide by 2। Answer କେତେ ଆସିବ? ଏଇ ସିକ୍ୱେନ୍ସର ଆନ୍ସର୍ କେତେ ଆସିବ? 33, root over of 33 plus 1 divide by 2। ମୁଁ ଯଦି ଏଇଠି ଆଡ଼ିସନ୍ ନଥାଇ ଏଇଠି ମୁଁ ଲେଖିଥାନ୍ତି ସବଷ୍ଟ୍ରାକ୍ସନ୍, ଏଇଠି ମୁଁ କ'ଣ ଲେଖିଥାନ୍ତି? ସବଷ୍ଟ୍ରାକ୍ସନ୍। ଆପଣଙ୍କୁ ଏକ୍ଜାମ୍ରେ ଦେଇଥାନ୍ତା subtraction, 8 minus root over of 8, root over of ସବୁଥିରେ ମାଇନସ୍ରେ ଅଛି। ତ ଆପଣଙ୍କର ପ୍ରୋସିଡ଼ିଓର କ'ଣ ରହିଥାନ୍ତା? ଏଇ procedure, 4 root over of 4a plus 1 minus 1 divide by 2। ବୁଝିହେଲା? ଦେଖନ୍ତୁ, ମୁଁ ଏଇ କ୍ୱେଶ୍ଚନ୍କୁ ଯଦି ସଲ୍ଭ କରିବାର ଥାନ୍ତା ବର୍ତ୍ତମାନ ମୋତେ, 4a, 4 into 8, that means 32 plus 1, 32 plus 1 root over minus 1 divide by 2। ତ ଆନ୍ସର୍ କେତେ ହେଇଯାଇଥାନ୍ତା? 30 root over of 33 minus 1 divide by 2 should be our correct answer. ଏଇ ଫର୍ମୁଲା ଠିକ୍ କି ଭୁଲ ଆପଣ ଆଉ ଥରେ ବି ଆପ୍ଲାଏ କରିପାରିବେ, ଏଇ ଏକ୍ଜାମ୍ପଲ୍ ଉପରେ ଆପ୍ଲାଏ କରିପାରିବେ। ଆଚ୍ଛା, ଆଡ଼ିସନ୍ ପାଇଁ ମୁଁ ଫର୍ମୁଲା କ'ଣ ଲେଖିଥିଲି? 4a plus 1 root over of root ଓଭରରେ ରହିବ, ଆଉ କ'ଣ addition plus 1 divide by 2। ଦେଖନ୍ତୁ, ଏଠି ଏ କିଏ ହେଇଯିବ? 12 ହେଇଯିବ। ଯଦି ମୁଁ ଏଇଠି ଆପ୍ଲାଏ କରିବି ଆଡ଼ିସନ୍ ପାଇଁ, କ'ଣ ଫର୍ମୁଲା ଅନୁସାରେ ଆମର କ'ଣ ହେଇଯିବ? 12 ଇଣ୍ଟୁ 4, 48। ଆଚ୍ଛା, 48 ପ୍ଲସ୍ 1ର root over plus 1 divide by 2। Simplify କରିଦିଅନ୍ତୁ ବର୍ତ୍ତମାନ। ସିମ୍ପ୍ଲିଫାଏ କଲେ 48 ପ୍ଲସ୍ 1 କେତେ? 49। ଆଚ୍ଛା, 49 ଯେଉଁ ରହିଲା, 49ର ରୁଟ୍ ଓଭର୍ କେତେ ଆସିବ? 7। ମୁଁ ଏମିତି ଲେଖିପାରିବି, 7 plus 1 divide by 2। ତ 8 ବାଇ 2 କେତେ ଆସିଗଲା? 4। ଆମର ଏଠି ଏମିତିରେ ବି ଆସିଥିଲା 4 ଆନ୍ସର୍। ବୁଝିଗଲା? ଏଇ ଫର୍ମୁଲାଟା ହେଉଛି ସବୁଠୁ important, 4a plus 1 root over plus 1 divide by 2। Subtraction ହେଲେ root over of 4a plus 1 minus 1 divide by 2। ଏଇ ଦୁଇଟା ଫର୍ମୁଲା ମନେ ରଖିଦିଅନ୍ତୁ, ହେଇଯିବ ଆପଣଙ୍କର ଆନ୍ସର୍। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ପଚାରେ, କେଉଁ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରେ, ଆଡ଼ିସନ୍ ଥିବନି କି ସବଷ୍ଟ୍ରାକ୍ସନ୍ ଥିବନି, ଆଡ଼ିସନ୍ ଥିବନି କି ସବଷ୍ଟ୍ରାକ୍ସନ୍ ଥିବନି, ଏଠି ଦେଇଥିବ ମଲ୍ଟିପ୍ଲିକେସନ୍। ଯଦି multiplication whole root over of 5, ପୁଣି ରୁଟ୍ ଓଭର ଅଫ୍ 5, ପୁଣି ରୁଟ୍ ଓଭର ଅଫ୍ 5, ପୁଣି ଏମିତି 5 ଦେଇପାରେ, କିଛି ବି ନମ୍ବର ଦେଇପାରେ, ଏକ୍ସ ଦେଇପାରେ। ତ ଡାଇରେକ୍ଟ ଆପଣ ଏଠି ଯଦି ଇନଫିନିଟି ପର୍ଯ୍ୟନ୍ତ ଯାଉଛି, ଇନଫିନିଟି ପର୍ଯ୍ୟନ୍ତ ଗଲେ ଡାଇରେକ୍ଟ ଆମର ଆନ୍ସର୍ ହେଇଯିବ କେତେ? ସେଇ ନମ୍ବର 5। ଏଠି 5 ଥିଲା, 5 ହେଇଗଲା। ଆଉ କେଉଁଠି କେଉଁ ନମ୍ବର ଥିବ, 9 ଥିବ, 8 ଥିବ, ଯାହା ବି ଥିବ, ସେଇ ନମ୍ବର ବାସ୍ ଆନ୍ସର୍ ହେଇଯିବ। କିନ୍ତୁ ଯଦି ଇନଫିନିଟି ପର୍ଯ୍ୟନ୍ତ ଯାଉନଥିବ ତ ଆନ୍ସର୍ କ'ଣ ହେବ? ଏଠି ତ ଇନଫିନିଟି ପର୍ଯ୍ୟନ୍ତ ଥିଲା ବୋଲି ଆମେ 5 ଲେଖିଦେଲେ ଡାଇରେକ୍ଟ ଆନ୍ସର୍। କିନ୍ତୁ ଯଦି ଇନଫିନିଟି ପର୍ଯ୍ୟନ୍ତ ଯାଉନଥିବ, ଆନ୍ସର୍ କ'ଣ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ର ଆନ୍ସର୍ ଦେଖନ୍ତୁ ଏମିତି ହେଇଯିବ, 5 ଟୁ the power 5ର ପାୱାର କେତେ ହେଇଯିବ? 2 ଟୁ the power n, ଉପ ନ୍ୟୁମରେଟରରେ ରହିବ 2 to the power n minus 1। ଦେଖନ୍ତୁ, ଏନ୍ ଏଠି କ'ଣ? ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ, ଏନ୍ ଏଠି କ'ଣ? ଦେଖନ୍ତୁ, ଏନ୍ ହେଉଛି, ଆପଣ ଏମିତି ଦେଖିପାରିବେ, ଯେତିକିଟା ରୁଟ୍ ଓଭର ଲାଗିଛି ସେଇଟା ହେଉଛି ଆମର ଏନ୍। ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ରୁଟ୍ ଓଭର ଲାଗିଛି, ବୁଝିଗଲା? ତ ଡାଇରେକ୍ଟ ଏନ୍ ଜାଗାରେ ଆପଣ ଲେଖିପାରିବେ 5। ତ ଏଠି ରହିଲା as it is, 5 to the power 2 to the power 5, 2 to the power 5 minus 1, ବୁଝିଗଲା? 2 ଟୁ the power 5ର value କେତେ? 32। ଆଚ୍ଛା, ଏଇଟାକୁ ଆମେ ଏମିତି ଲେଖିପାରିବା କି 5 ଟୁ the power ଏଠି କେତେ ହେଇଯିବ? ଡିନୋମିନେଟରରେ 32, ନ୍ୟୁମରେଟରରେ 31, 2 to the power 5 to the power 31 divide by 32, ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ ମନେ ରଖିବେ, ଗୋଟିଏ ମୋର ଫର୍ମୁଲା ମନେ ରଖିବେ, ପାୱାର କ'ଣ ହେଇଯିବ? 2 to the power n minus 1 divide by 2 to the power n। ଆଚ୍ଛା, ଇଏ ତ ଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚରାଯାଏ। ଆଉ କିଛି ଚାଲନ୍ତୁ ଛୋଟିଆ ଛୋଟିଆ କନସେପ୍ଟ ଦେଖିଦେବା, ତାପରେ ଏଣ୍ଡ ଅପ୍ କରିବା। କ୍ୱେଶ୍ଚନ୍ ଦେଖନ୍ତୁ ଏମିତି କହିଲା, find the smallest number by which 2400 be divided to make it a perfect cube. 2400କୁ କାହା ଦ୍ୱାରା ଡିଭାଇଡ଼ କଲେ ଗୋଟେ ପରଫେକ୍ଟ କ୍ୟୁବ୍ ଆସିବ? ସିମ୍ପଲ୍, କେମିତି କରିବେ ଆପଣ? ଫାଷ୍ଟ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆରମ୍ଭ କରିଦିଅନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ବି ଦେଖିଦିଅନ୍ତୁ। ଆଚ୍ଛା, the square root of 4 to the power bar, option ଚାରିଟା। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏଇଟା, ଦେଖିବା। କିନ୍ତୁ ଫାଷ୍ଟ ଏଇ କ୍ୱେଶ୍ଚନ୍ଟାକୁ କରିଦେବା। 2400ର ଫାଷ୍ଟ କ୍ୟୁବ୍ କେତେବେଳେ ହେବ, କେତେ ଡିଭାଇଡ଼ କଲେ ପଚାରିଛି ଆମକୁ, କେତେ ଡିଭାଇଡ଼ କଲେ ଗୋଟେ ପରଫେକ୍ଟ କ୍ୟୁବ୍ ଗୋଟେ ହେବ। ଚାଲନ୍ତୁ ଦେଖିବା 2400। ଆଚ୍ଛା, ଫାଷ୍ଟ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ ଫାଷ୍ଟ 2, ଆଚ୍ଛା, 1200, 2 600, 2 300, 2 150। ଫର୍ଦର 2ରେ ଡିଭାଇଡ଼ କଲେ 75। 75କୁ ଫର୍ଦର ଆମେ କାହା ଦ୍ୱାରା ଡିଭାଇଡ଼ କରିବା? 5, 15, 5ରେ ଡିଭାଇଡ଼ କଲେ 3। ଆଚ୍ଛା, ବର୍ତ୍ତମାନକୁ ଆମେ କ'ଣ 2400କୁ ଆମେ କ'ଣ ଲେଖିପାରିବା? 2 into 2 into 2 into 2, 2 into 5 into 5 into 3, ଏତିକି ଆମେ ଲେଖିପାରିବା। ସେ ଆମକୁ ପଚାରିଛି ପରଫେକ୍ଟ କ୍ୟୁବ୍ କରିବାର ଅଛି ଆଉ ଡିଭାଇଡ଼ କରିବାର ଅଛି। ମେନ୍ ଜିନିଷ ଫୋକସ୍ କରିବେ, ଏଠି ଡିଭାଇଡ଼ କରିବାକୁ ଦେଇଛି ନା ମଲ୍ଟିପ୍ଲାଏ କରିବାକୁ ଦେଇଛି? କାହିଁକିନା ଏମିତି କ୍ୱେଶ୍ଚନ୍ ଭୁଲ ହୁଏ, ମୁଁ ବି ମଧ୍ୟ କରିଛି ପାଷ୍ଟରେ। ଯଦି ମେନ୍ ଫୋକସ୍ କରିବେ, ଏଇ ଡିଭିଜନ୍ କରିବାକୁ ଦେଇଛି କି ମଲ୍ଟିପ୍ଲିକେସନ୍ କରିବାକୁ ଦେଇଛି। ଯଦି ଡିଭିଜନ୍ କରିବାକୁ ଦେଇଛି, that means ଆମକୁ ଏଇଠୁ କିଛି ହଟେଇବାର ଅଛି, ଠିକ୍ ଅଛି? ଏମିତି କିଛି ନମ୍ବରକୁ ଆମକୁ ହଟେଇବାର ଅଛି ଯାହାଦ୍ୱାରା କି ଗୋଟେ ପରଫେକ୍ଟ କ୍ୟୁବ୍ ହେଇପାରିବ। ଯଦି ମଲ୍ଟିପ୍ଲାଏ କରିବାକୁ ଦେଇଥାନ୍ତା, that means କିଛି ଏମିତି କିଛି ନମ୍ବରକୁ ମଲ୍ଟିପ୍ଲାଏ କରିଥାନ୍ତେ ବା ଆଡ଼୍ କରିଥାନ୍ତେ ଇନଡାଇରେକ୍ଟଲି, ଯାହାଦ୍ୱାରା କି ଗୋଟେ ପରଫେକ୍ଟ କ୍ୟୁବ୍ ହେଇପାରିବ। ବର୍ତ୍ତମାନ ଆମକୁ କ'ଣ କାଢ଼ିବାର ଅଛି, ରିମୁଭ୍ କରିବାର ଅଛି। That means କିଛି ଡିଭାଇଡ଼ କରିକି ଆମକୁ କିଛି ରିମୁଭ୍ କରିବାର ଅଛି। ରିମୁଭ୍ କେମିତି କରିବା? ଯଦି ଆମେ ଡିଭାଇଡ଼ କରୁଛନ୍ତି, ଆଚ୍ଛା, କିଛି ଗୋଟେ ନମ୍ବରକୁ, ତ ଦେଖନ୍ତୁ, ଫାଷ୍ଟ ତ 2 2 2, ଇଏ ଗୋଟେ ପେୟାର ଅଛି, ହଁ, ଇଏ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ଆଉ କିଛି ହେଇପାରିବ କି? ଆଉ ଦେଖନ୍ତୁ, ଏଠି 2 2 ଦୁଇଟା ଅଛି, ଦୁଇଟା ସହିତ ଆଉ ଗୋଟେ ଆଡ଼୍ କରିକି ବା ଆଉ ଗୋଟେ ମଲ୍ଟିପ୍ଲାଏ କଲେ 2, ତାହେଲେ ଆମ ପାଖରେ ତିନିଟା 2 ଆସିବ। ଏଠି 5 ଗୋଟେ ମଲ୍ଟିପ୍ଲାଏ କଲେ ଆସିବ, ଏଠି 3 ଆହୁରି ଦୁଇଟା 3 ମଲ୍ଟିପ୍ଲାଏ କଲେ ଗୋଟେ କ୍ୟୁବ୍ ହେଇପାରିବ। କିନ୍ତୁ ଆମକୁ ପଚାରିଛି ଡିଭାଇଡ଼ କରିବା, ବର୍ତ୍ତମାନ ରିମୁଭ୍ କରିବାର ଅଛି। ତ ଆମକୁ ଏଇ ଟୋଟାଲ୍ ଏତିକି ଯାକ ଯଦି ଆମେ ରିମୁଭ୍ କରିଦେବା ବା ଡିଭାଇଡ଼ କରିକି ଏକୁ ହଟେଇ ଦେବା, ତାହେଲେ ଆମ ପାଖରେ କ'ଣ ଆସିବ? ଗୋଟେ ପରଫେକ୍ଟ କ୍ୟୁବ୍ ବା ଏଇ ଗୋଟେ ପରଫେକ୍ଟ କ୍ୟୁବ୍ ଆସିବ, ଠିକ୍ ଅଛି? ଆମକୁ ଏତିକି ହଟେଇବାର ଅଛି। ଏତିକିର ଭ୍ୟାଲୁ କେତେ?
ବା ଏତିକି ଆମକୁ ଡିଭାଇଡ଼ କରିବାର ଅଛି। ଆମେ ଏମିତି ବି କରିପାରିବା, 2 into 2 into 5 into 5 into 3। ବା ଏତିକି କ୍ୟାନସଲ୍ ଆଉଟ୍ ହେଇଯିବ ଇନଡାଇରେକ୍ଟଲି, ଏତିକି ଆଉ ଏତିକି କ୍ୟାନସଲ୍ ଆଉଟ୍ ହେଇଯିବ। ବୁଝିଗଲା ତ? ଏତିକି ଡିଭାଇଡ଼ କରି ଏତିକିର ଭ୍ୟାଲୁ କେତେ, ସିଏ ଆମକୁ ଏଇଟା ହିଁ ପଚାରିଛି। ଭ୍ୟାଲୁ କେତେ ହେଇଯିବ କହିଲେ ଆପଣ? ଭ୍ୟାଲୁ କେତେ ହେଇଯିବ? 5 into 2 10, 5 into 2 10 into 3, that means 300। ବୁଝିଗଲା? ମୁଁ ସେଇ ସେମ୍ କ୍ୱେଶ୍ଚନ୍ ରଖିଲି, ଖାଲି ଏତିକି ମୁଁ ଲେଖିଲି should be multiplied. ଆଚ୍ଛା, କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଯାହାଦ୍ୱାରା କି ଆମକୁ ଗୋଟେ ପରଫେକ୍ଟ କ୍ୟୁବ୍ ମିଳିବ? ଏଇଠି ଆପଣ କୁହନ୍ତୁ ମଲ୍ଟିପ୍ଲାଏ। ବର୍ତ୍ତମାନ ଆନ୍ସର୍ କ'ଣ ହେବ କୁହନ୍ତୁ। 2400କୁ ଆମେ କ'ଣ ଲେଖିପାରିବା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଲରେଡ଼ି ଆମେ କରିଛନ୍ତି। ଲେଖିପାରିବା କ'ଣ? 2 into 2 into 2 into 2 into 2 into 5 into 5 into 3। ବାସ୍, ଏତିକି ଲେଖିଲେ। ବର୍ତ୍ତମାନ କୁହନ୍ତୁ, ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଚାରିଛି ପରଫେକ୍ଟ କ୍ୟୁବ୍ ହେବା ପାଇଁ? କ'ଣ କହିଥିଲି? ସବୁ ଗ୍ରୁପ୍ରୁ ଏଠି ଟୁ, ତିନିଟା ଦୁଇ ରହିଥିବ, ଗୋଟେ ପେୟାର ହେଉଥିବ। ହଁ, ଏଠି ତ ଅଛି, କିନ୍ତୁ ଏଇଠି ଦୁଇଟା ଟୁ ଅଛି। ଆହୁରି ଗୋଟେ କମ୍ପ୍ଲିଟ୍ ପେୟାର କରିବା ପାଇଁ ବା ତିନିଟା ଦୁଇ କରିବା ପାଇଁ ଆଉ ଗୋଟେ ଦୁଇ ଆମକୁ ମଲ୍ଟିପ୍ଲାଏ କରିବାକୁ ଅଛି। ଦେଖନ୍ତୁ, ମୁଁ ଏଇଠି ଏକ୍ସଟ୍ରା ଲେଖିଲି, ଏଇ ପାର୍ଟଟା ମୁଁ ଏକ୍ସଟ୍ରା ଲେଖିବି ବର୍ତ୍ତମାନ। ଦେଖନ୍ତୁ, ଆଚ୍ଛା, ଆଉ ଗୋଟେ ଦୁଇ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଆମକୁ, ଗୋଟେ ଦୁଇ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ତିନିଟା ଦୁଇ ହେଇଗଲା। ଏଠି ଦେଖନ୍ତୁ, ଏଠି ଦୁଇଟା ଫାଇଭ୍ ଅଛି, ଆଉ ଗୋଟେ ଫାଇଭ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବର୍ତ୍ତମାନ ଦୁଇଟା ଫାଇଭ୍ ଅଛି, ଆଉ ଗୋଟେ ଫାଇଭ୍ ମଲ୍ଟିପ୍ଲାଏ କଲେ। ଗୋଟେ ଥ୍ରୀ ଅଛି, ତ ଆମକୁ ଆହୁରି ଦୁଇଟା ଥ୍ରୀ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଆହୁରି ଦୁଇଟା ଥ୍ରୀ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଇ ପାର୍ଟଟା ଆମର ଏକ୍ସଟ୍ରା, ବର୍ତ୍ତମାନ ଏକ୍ସଟ୍ରା ମଲ୍ଟିପ୍ଲାଏ କଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପରଫେକ୍ଟ କ୍ୟୁବ୍ ହେଇଗଲା। କାହିଁକି? ତିନିଟା ଦୁଇ ରହିଲା, ଗୋଟେ ପେୟାର। ହଁ, ଏଠି ବି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ଦୁଇ ରହିଲା। ଏଠି ଫାଇଭ୍ କେତେଟା ରହିଲା? ୱାନ୍, ଟୁ, ଥ୍ରୀ, ତିନିଟା ଫାଇଭ୍ ରହିଲା। ଏଠି ଥ୍ରୀ କେତେଟା ରହିଲା? ୱାନ୍, ଟୁ, ଥ୍ରୀ, ତିନିଟା ଥ୍ରୀ ରହିଲା। ବର୍ତ୍ତମାନ ଆମ ପାଖରେ ଗୋଟେ ପରଫେକ୍ଟ କ୍ୟୁବ୍ ଆସିଗଲା। ଏଇ ପରଫେକ୍ଟ କ୍ୟୁବ୍କୁ ଆଣିବା ପାଇଁ କେତେ ଆମକୁ ଏକ୍ସଟ୍ରା ମଲ୍ଟିପ୍ଲାଏ କରିବାକୁ ପଡ଼ିଲା, ସେଇଟା ଫୋକସ୍। କେତେ ନା 5 into 2 10, 3 into 2 9, that means 90 ଆମକୁ ଏକ୍ସଟ୍ରା ମଲ୍ଟିପ୍ଲାଏ କରିବାକୁ ପଡ଼ିଲା। କେତେ ମଲ୍ଟିପ୍ଲାଏ? ଯଦି ମଲ୍ଟିପ୍ଲାଏ ହେଇଥାନ୍ତା କ୍ୱେଶ୍ଚନ୍, ତ ଆମର ଆନ୍ସର୍ କ'ଣ ହେଇଥାନ୍ତା? 90। ବୁଝିହେଲା? ସେମିତି ସ୍କୋୟାରରେ ପଚାରିପାରେ। ସ୍କୋୟାରରେ ପଚାରିଲେ ଆପଣ ଦେଖିବେ ଦୁଇଟା ପେୟାର କରିବାକୁ ପଡ଼ିବ, ସବୁଥିରେ ଦୁଇ ଦୁଇଟା ନମ୍ବର ରଖିବାକୁ ପଡ଼ିବ। ଆଶା କରୁଛି ଏତିକି ସବୁ ବୁଝିପାରିଥିବେ। ବର୍ତ୍ତମାନ ଦେଖନ୍ତୁ next question, square root of 0.4, 4 ଉପରେ ଅଛି ବାର। ଫାଷ୍ଟ ମୋତେ ଗୋଟେ କଥା କୁହନ୍ତୁ, ଫୋର୍ ଉପରେ ଯେତେବେଳେ ବାର ରହିବ, ୟାର ଭ୍ୟାଲୁ କେତେ କହିଲେ? କେତେ? 4/9। ଏଇଟା ଆମେ ଡେସିମାଲ ଟୁ ଫ୍ରାକ୍ସନ୍କୁ କନଭର୍ଟ କଲାବେଳେ ପଢ଼ିଥିଲେ, 4/9। ଯଦି 4/9 ହେଲା, ଠିକ୍ ଅଛି, ବର୍ତ୍ତମାନ ୟାର ସ୍କୋୟାର ରୁଟ୍ କାଢ଼ିବାର ଅଛି, that means root over of 4/9। ତ ଆମେ ଆପଣ ଦେଖିକି କହିବେ, ଆଚ୍ଛା, ଏଇଟା ତ ହେଇଗଲା ଆମର 2, ରୁଟ୍ ଓଭର ଅଫ୍ 4 ରହିଗଲା 2, ରୁଟ୍ ଓଭର ଅଫ୍ 9 ରହିଗଲା 3, 2/3 ହେବା କଥା। କିନ୍ତୁ ଏଠି ତ ଅପସନ୍ ନାହିଁ କିଛି 2/3 ଉପରେ, ସବୁ ତ ଇଏ ବି ଡେସିମାଲରେ ଅଛି, ପୁଣି ରିପିଟିଂ ଡେସିମାଲରେ ଅଛି। ଆନ୍ସର୍ କ'ଣ ହେବ? 2/3କୁ ଆପଣ ଡେସିମାଲକୁ କନଭର୍ଟ କରିଦିଅନ୍ତୁ, କେତେ ଆସିବ? 0.20 ହେଲେ 6, 6 3 ଯା 18, ଏମିତି କ'ଣ 6 6 6 6 ଏମିତି ରିପିଟିଂ ହେବା ଆରମ୍ଭ ହେଇଯିବ। ଏଇଟାକୁ ଆମେ କ'ଣ ଲେଖିପାରିବା? 0.6 ଉପରେ ବାର। ବୁଝିଗଲା? ଆନ୍ସର୍ କ'ଣ ହେଇଯିବ? Option number A should be our correct answer, 0.6 ଉପରେ ବାର। ଆଚ୍ଛା, that's all for today. Thank you, see you soon.